ଗତ 24 ଘଣ୍ଟାରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ସ୍ୱଦେଶ ଫେରିଲେଣି 1300ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ୟୁକ୍ରେନ୍ର ରାଜଧାନୀ କିଭ୍ ଏବଂ ଖାର୍କିଭ୍ରେ ବର୍ତ୍ତମାନ ରୁଷିଆ ସେମାନଙ୍କର ଆକ୍ରମଣ ସବୁଠାରୁ ଅଧିକ କରିଛି ଏବଂ କିଭ୍ରୁ କିପରି ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଉଦ୍ୟମ କରୁଛି ଭାରତୀୟ ଦୂତାବାସ। ଗତ 24 ଘଣ୍ଟାରେ 6ଟି ବିମାନ ଜରିଆରେ ୟୁକ୍ରେନ୍ ରାଜଧାନୀ କିଭ୍ରୁ 1377 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବର୍ତ୍ତମାନ ୟୁକ୍ରେନ୍ ରାଜଧାନୀ କିଭ୍ରେ ଆଉ କୌଣସି ଭାରତୀୟ ନଥିବା ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ୟୁକ୍ରେନ୍ରେ ପାଖାପାଖି 16,000 ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଗଙ୍ଗା ଚାଲିଛି। ଆସନ୍ତା 3 ଦିନ ମଧ୍ୟରେ ଭାରତ ଅପରେସନ ଗଙ୍ଗାରେ 26ଟି ବିମାନ ୟୁକ୍ରେନ୍ ସୀମାବର୍ତ୍ତୀ ଦେଶ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ରିପବ୍ଲିକକୁ ଉଡ଼ାଣ କରିବ ବୋଲି ସୂଚନା ଦେଇଛି। ଦେଶର ସବୁଠାରୁ ବଡ଼ କାର୍ଗୋ ବିମାନ C-17 ଗ୍ଲୋବମାଷ୍ଟରକୁ ରୋମାନିଆ ସୀମାରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ପଠାଯାଇଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ମୁକାଳାଇବା ପାଇଁ ଭାରତ ସରକାର ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆ ସହ ଆଲୋଚନା କରିଛନ୍ତି।